ଫେବର ମାଗି ଜେଲ ଗଲେ ବିଜ୍ଞାନ ଶିକ୍ଷକ। ଜଗତସିଂହପୁର ଜିଲ୍ଲା ବାଲିକୁଦାର ବିଜ୍ଞାନ ଶିକ୍ଷକ ସମୀର କୁମାର ନାୟକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ଛାତ୍ରୀଙ୍କ ପରିବାର ଲୋକଙ୍କ ପକ୍ଷରୁ ବାଲିକୁଦା ଥାନାରେ ଅଭିଯୋଗ ହୋଇଛି। ପରେ ବାଲିକୁଦା ପୋଲିସ ଗୋଟେ କେସ୍ରେ ରେଜିଷ୍ଟ୍ରି କରିବା ସହିତ ଅଭିଯୁକ୍ତ ସମୀର କୁମାରଙ୍କୁ ଗିରଫ କରିଛନ୍ତି।
ଦେଖନ୍ତୁ, ଆମର ଯେମିତି ଆପଣ ଜାଣିଛନ୍ତି କି ଛୋଟ ପିଲା ପ୍ରତି ଯେଉଁ ଲୋକର ମନରେ ଏମିତି ଆଚରଣ ରୁହେ, ଏମିତି ଚିନ୍ତା ରୁହେ, ଏମିତି ଖରାପ ଭାବନା ରୁହେ, ତାଙ୍କୁ ପିଡୋଫାଇଲ୍ କୁହାଯାଏ। ଆଉ ସେଇଟା ସବୁଠୁ ଜଘନ୍ୟ ଜିନିଷ। ତେଣୁ ସେ ଯେଉଁ ଆକ୍ୟୁଜ୍, ଯିଏ ଆଲେଜଡ ଆକ୍ୟୁଜ୍, ଯିଏ ଟିଚର ଥିଲେ, ତାଙ୍କୁ ତୁରନ୍ତ ଏ ରିପୋର୍ଟ ପାଇଲା ପରେ ଆମର ଆଇଆଇସି ବାଲିକୁଦା ତାଙ୍କୁ ଯାଇକରି ଫାଷ୍ଟ ଇନଷ୍ଟାନ୍ସ ଯାଇକି କଷ୍ଟଡ଼ିକି ନେଇଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଆଉ ଏଭିଡେନ୍ସ ଆସର୍ଟନ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତାଙ୍କର ନାଁ ଅଛି ସମୀର କୁମାର ନାୟକ ଅଛି। ପ୍ରାଥମିକ ତଦନ୍ତରୁ 100% ସତ୍ୟତା ଅଛି ଜଣାପଡ଼ୁଛି। ଆମେ ଏ କେସ୍ର ଅତି ଡିଟେଲ ସେନ୍ସିଟିଭ୍ କେସ୍ ଅଛି। ଛୋଟ ପିଲାଟିଏ ଏଇଥ୍ କ୍ଲାସ୍ରେ ପଢ଼ୁଛି। ଆମେ ତାକୁ ମାଇନ୍ୟୁଟଲି ଇନଭେଷ୍ଟିଗେସନ୍ କରୁଛୁ ଆଉ ସମ୍ବେଦନଶୀଳ ଭାବରେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଟ୍ରୁ କେସ୍, ଟ୍ରୁଏଷ୍ଟ କେସ୍ ଅଛି ଆଉ ଆମେ ଲିଗାଲ ଆକ୍ସନ୍ ନେଉଛୁ। ନାଇଁ, ମୁଁ ଆପଣଙ୍କୁ କହିଲି ନା, ଯେଉଁ ବୟସ୍କ ଲୋକଙ୍କ ପ୍ରତି ଯଦି ଛୋଟ ଆଜିକା ସୋସାଇଟିରେ ବୟସ୍କ ଲୋକଙ୍କର ଯଦି ଛୋଟ ପିଲାଙ୍କୁ ଦେଖିଲେ ଏମିତି ଭାବନା ମନରେ ଜାଗ୍ରତ ହେଉଛି, ତାଙ୍କୁ ପେଡୋଫାଇଲ୍ କୁହାଯାଏ। ଆଉ we are not going to spare the pedophiles in the society. We shall take very stringent action so that ଅଲଗା ଲୋକଙ୍କୁ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ। ନା, ସେଟା ତ ଇନଭେଷ୍ଟିଗେସନ୍ ଆମର ଚାଲିଛି। କଙ୍ଗାରୁ କୋର୍ଟ ନୁହେଁ, ଯେଉଁଟାକି ଝିଅର ରିଲେଟିଭ୍ ମାନେ ତାଙ୍କ ପ୍ରପର ଆପ୍ରୋପ୍ରିଏଟ୍ ଅଥରିଟିକି ବି ଜଣାଉଥିଲେ, ସେଟା ଜଣାଇଥିଲେ, ତାଙ୍କର ବୁଝାମଣା କ'ଣ ହେଇଥିଲା ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନକୁ ଆଣିଛୁ।
ଘଟଣାସ୍ଥଳରେ ବାଲିକୁଦା ଆଇଆଇସି, ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ଘଟଣାର ତର୍ଜମା କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।